18 ମାସରେ ତିଆରି ହୋଇପାରିବ ପରମାଣୁ ବୋମା। ଏକଥା ଆମେ କହୁନୁ, କହିଥିଲେ ଡକ୍ଟର ହୋମି ଜାହାଙ୍ଗୀର ଭାବା। ମନେ ପକାନ୍ତୁ 1960 ଦଶକର ଦୁନିଆକୁ। ସୋଭିଏତ ୟୁନିୟନ ଏବଂ ଆମେରିକା ମଧ୍ୟରେ ଶୀତଳ ଯୁଦ୍ଧ ଯେତେବେଳେ ଶିଖର ଛୁଇଁଥିଲା, ସୋଭିଏତ ୟୁନିୟନ ସହିତ ବନ୍ଧୁତା ବଜାୟ ରଖିଥିବା ବେଳେ ଭାରତ ଅଣ ଆଲାଇନ୍ସ ଆନ୍ଦୋଳନ ଚଳାଉଥିଲା। 1961 ମସିହାରେ ଦେଶର ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ଏବଂ ଆମେରିକାର ସେନା ଜେନେରାଲ ତଥା ୱେଷ୍ଟିଂହାଉସ୍ ପରାମର୍ଶଦାତା କେନେଥ୍ ନିକୋଲ୍ସଙ୍କ ସହ ଏକ ସାକ୍ଷାତକାରରେ ଡକ୍ଟର ହୋମି ଜାହାଙ୍ଗୀର ଭାବା କହିଥିଲେ ଯେ ପରମାଣୁ ବୋମା ତିଆରି କରିବାକୁ ଭାରତକୁ ମାତ୍ର ଏକ ବର୍ଷ ସମୟ ଲାଗିବ। ଏହାପରେ 1965ରେ ଅଲ୍ ଇଣ୍ଡିଆ ରେଡିଓକୁ ଦିଆଯାଇଥିବା ଏକ ସାକ୍ଷାତକାରରେ ସେ କହିଥିଲେ ଯେ ଯଦି ତାଙ୍କୁ ଅନୁମତି ମିଳେ, ସେ 18 ମାସରେ ପରମାଣୁ ବୋମା ତିଆରି କରିପାରିବେ। ଜାଣନ୍ତୁ ଏହି ମହାନ ବ୍ୟକ୍ତିଙ୍କ ବିଷୟରେ କିଛି ରୋଚକ ତଥ୍ୟ। ହୋମି ଜାହାଙ୍ଗୀର ଭାବା 30 ଅକ୍ଟୋବର 1909ରେ ମୁମ୍ବାଇର ଏକ ସମୃଦ୍ଧ ପାର୍ସୀ ପରିବାରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତା ଜାହାଙ୍ଗୀର ହରମୋଜି ବାବା ଜଣେ ଓକିଲ ଥିଲେ। ହୋମିଙ୍କର ପ୍ରାଥମିକ ଶିକ୍ଷା ମୁମ୍ବାଇର କ୍ୟାଥେଡ୍ରାଲ ଏବଂ ଜନ୍ କାନନ ସ୍କୁଲରେ ଥିଲା। ଅନର୍ସ ସହ କେମ୍ବ୍ରିଜ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ପରେ ସେ ଏଲଫିଷ୍ଟୋନ କଲେଜରେ ଅଧ୍ୟୟନ କରିଥିଲେ। ବାପା ଚାହୁଁଥିଲେ ଇଞ୍ଜିନିୟରିଂ ପଢ଼ିବାକୁ। ହୋମିଙ୍କ ପିତା ଏବଂ ମାମୁଁ ଚାହୁଁଥିଲେ ଯେ ସେ ମେକାନିକାଲ ଇଞ୍ଜିନିୟରିଂ ପାଠ ପଢ଼ନ୍ତୁ ଏବଂ ଟାଟା ଷ୍ଟିଲ୍ ମିଲ୍ସରେ ଯୋଗ ଦିଅନ୍ତୁ। କିନ୍ତୁ ହୋମି ଇଞ୍ଜିନିୟରିଂ କରିବାକୁ ଚାହୁଁନଥିଲେ। ତାପରେ ସେ ତାଙ୍କ ପିତାଙ୍କଠାରୁ ଗଣିତ ପଢ଼ିବା ପାଇଁ ଅନୁମତି ପାଇଥିଲେ। ଇଂଲଣ୍ଡକୁ ଆଉ ଫେରିନଥିଲେ। ପଦାର୍ଥ ବିଜ୍ଞାନ ଅଧ୍ୟୟନ କରୁଥିବା ବେଳେ ହୋମି ଆଣବିକ ପଦାର୍ଥ ବିଜ୍ଞାନ ପ୍ରତି ମନ ବଳାଇଥିଲେ। 1933 ମସିହାରେ ସେ ଆଣବିକ ପଦାର୍ଥ ବିଜ୍ଞାନରେ ଡକ୍ଟରେଟ୍ ଗ୍ରହଣ କରିଥିଲେ ଏବଂ କେମ୍ବ୍ରିଜରେ କାମ କରିଥିଲେ। ଭାରତରେ ଛୁଟି କାଟିବା ପାଇଁ ଆସିଥିବା ସମୟରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ଆରମ୍ଭ ହୋଇଥିଲା, କିନ୍ତୁ ସେ ଆଉ ଇଂଲଣ୍ଡକୁ ଫେରିନଥିଲେ। ଗଠନ ହୋଇଥିଲା ପରମାଣୁ ଶକ୍ତି ଆୟୋଗ। 1945 ମସିହାରେ ଜେଆରଡି ଟାଟାଙ୍କ ସାହାଯ୍ୟରେ ସେ ମୁମ୍ବାଇରେ Tata Institute of Fundamental Research ପ୍ରତିଷ୍ଠା କରିଥିଲେ, ଯେଉଁଥିରେ ସେ ନିର୍ଦ୍ଦେଶକ ମଧ୍ୟ ହୋଇଥିଲେ। ସ୍ୱାଧୀନତା ପରେ ଭାବାଙ୍କ ଉଦ୍ୟମ ଯୋଗୁଁ ହିଁ ଭାରତୀୟ ପରମାଣୁ ଶକ୍ତି ଆୟୋଗ ଗଠନ ହୋଇପାରିଥିଲା। ଭାରତ ଆସିବା ପରଠାରୁ ସେ ଭାରତକୁ ଆଣବିକ ଶକ୍ତି ସମ୍ପନ୍ନ କରିବାକୁ ଭାବିଥିଲେ। 1948ରେ ପ୍ରଧାନମନ୍ତ୍ରୀ ନେହେରୁ ତାଙ୍କୁ ଆଣବିକ କାର୍ଯ୍ୟକ୍ରମର ସବୁ ଦାୟିତ୍ୱ ଦେଇଥିଲେ। ଏହାପରେ 1950 ମସିହାରେ ସେ ଆନ୍ତର୍ଜାତୀୟ ପରମାଣୁ ଶକ୍ତି ଏଜେନ୍ସିର ସମ୍ମିଳନୀରେ ଭାରତର ପ୍ରତିନିଧିତ୍ୱ କରିଥିଲେ। 1955 ମସିହାରେ ସେ ଜେନେଭାରେ ପରମାଣୁ ଶକ୍ତିର ଶାନ୍ତିପୂର୍ଣ୍ଣ ବ୍ୟବହାର ଉପରେ ମିଳିତ ଜାତିସଂଘର ସମ୍ମିଳନୀରେ ଅଧ୍ୟକ୍ଷତା କରିଥିଲେ। ନୋବେଲ ପାଇଁ 5 ଥର ମନୋନୀତ। ତାଙ୍କ ଉଦ୍ୟମ ଯୋଗୁଁ ଟ୍ରୋମ୍ବେରେ ପରମାଣୁ ଶକ୍ତି ଡିପାର୍ଟମେଣ୍ଟ ପ୍ରତିଷ୍ଠା ହୋଇଥିଲା। ଭାବାଙ୍କୁ ପଦାର୍ଥ ବିଜ୍ଞାନରେ ନୋବେଲ ପୁରସ୍କାର ପାଇଁ 5 ଥର ମନୋନୀତ କରାଯାଇଥିଲା ଏବଂ 1954 ମସିହାରେ ଭାରତ ସରକାର ତାଙ୍କୁ ପଦ୍ମଭୂଷଣ ପ୍ରଦାନ କରିଥିଲେ। ତାଙ୍କର ମୂଳ ଉଦ୍ଦେଶ୍ୟ ଥିଲା ଆଣବିକ ଶକ୍ତିରେ ଭାରତକୁ ଆତ୍ମନିର୍ଭରଶୀଳ କରିବା। 24 ଜାନୁଆରୀ 1966ରେ ଏକ ବିମାନ ଦୁର୍ଘଟଣାରେ ତାଙ୍କର ମୃତ୍ୟୁ ହୋଇଥିଲା। Bureau report, Nandighosh digital.